ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାସନ କାର୍ଡଧାରୀମାନଙ୍କ ପାଇଁ ଜରୁରୀ ଖବର। ଆବେଦନ କରିବାକୁ ଚାହୁଁଥିଲେ ଶୀଘ୍ର କରିନିଅନ୍ତୁ ଏହି କାମ, ପାଇପାରିବେ ସବୁ ସୁବିଧାର ଲାଭ। ତେବେ ଆଜିକା ସମୟରେ ରାସନ କାର୍ଡର ଜରୁରୀ କେଉଁ ପରିମାଣରେ ବଢ଼ି ଯାଉଅଛି, ତାହା ଆପଣ ଜାଣିଥିବେ। ବର୍ତ୍ତମାନ ରାସନ କାର୍ଡର ନୂଆ ଆବେଦନକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆଜିର ବିଷୟଟିକୁ ନିହାତି ଶେଷ ଯାଏଁ ଦେଖନ୍ତୁ। ଯଦି ନାହିଁ, ତେବେ ଜାଣନ୍ତୁ କିପରି ଆବେଦନ କରିବେ, କ'ଣ ରହିଛି ପ୍ରୋସେସ୍, ପୁରା ଅପଡେଟ୍ ଆମେ ଆପଣମାନଙ୍କୁ ଦେବୁ। ତେବେ ଯେମିତିକି ଆପଣମାନେ ଜାଣିଥିବେ, ରାସନ କାର୍ଡ ଅନଲାଇନ୍ ଆବେଦନ କରିବା ସମୟରେ ରାସନ କାର୍ଡର ଅଫିସିଆଲ ସାଇଟ୍ ଓପନ୍ ହୋଇନଥାଏ। ଏହାରି ଭିତରେ ଆପଣ ଚାହିଁଲେ ଅଫଲାଇନ୍ ଦ୍ୱାରା ମଧ୍ୟ ରାସନ କାର୍ଡ ଆବେଦନ କରିପାରିବେ। ଯେମିତିକି ଆପଣଙ୍କ driving licence, Aadhaar card, PAN card, passport, ଏହିସବୁ ଡକୁମେଣ୍ଟ ଲୋକମାନଙ୍କର ଅତ୍ୟନ୍ତ ଜରୁରୀ ଅଟେ। ସେହିଭଳି ଭାବରେ ବର୍ତ୍ତମାନ ଆଜିକା ସମୟରେ ରାସନ କାର୍ଡ ମଧ୍ୟ ଅତ୍ୟନ୍ତ ଜରୁରୀ ଡକୁମେଣ୍ଟ ହୋଇସାରିଲାଣି, କାହିଁକିନା ଏବେ ସରକାର ସବୁ ସାରା ଯୋଜନା ବାହାର କରୁଛନ୍ତି, ଯେଉଁ ଯୋଜନାରେ ଆପଣଙ୍କ ରାସନ କାର୍ଡ ଥିବା ନିହାତି ଦରକାର। ଆଉ ରାସନ କାର୍ଡ ଥିଲେ ଆପଣ ମଧ୍ୟ ଲାଭ ପାଇପାରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତାହେଲେ ଆପଣ ସେହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେବେ ଆପଣ ଯଦି ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ରାସନ କାର୍ଡର ଅଫିସିଆଲ ୱେବସାଇଟ୍ ଆପଣ ସେଠି ଚାହିଁଲେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, OSSC ପକ୍ଷରୁ ଘୋଷଣା। ଏପ୍ରିଲ 21ରେ ହେବ ଜୁନିୟର ଟାଇପିଷ୍ଟ, DEO, steno, କନିଷ୍ଠ କିରାଣୀ ମୁଖ୍ୟ ଲିଖିତ ପରୀକ୍ଷା। ତେବେ ଗତ ବର୍ଷ ନଭେମ୍ବର ମାସ 10 ତାରିଖରେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ stenographer, junior grade stenographer, junior grade typist, junior typist, junior clerk and typist, typist and copyist, junior grade typist, data entry operator ଆଦି ପଦ ପୂରଣ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏନେଇ ଗତବର୍ଷ ନଭେମ୍ବର ମାସ 18 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 17 ତାରିଖରେ ସମାପ୍ତ ହୋଇଥିଲା। ଏହି ସମସ୍ତ ପଦ ପାଇଁ ଫେବୃଆରୀ ମାସ 4 ତାରିଖରେ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ମଧ୍ୟ ହୋଇଥିଲା। ତେବେ ଏହାପରେ ପ୍ରିଲିମିନାରୀ ପରୀକ୍ଷାର ଆନ୍ସର କି ଜାରି କରା ମଧ୍ୟ ଯାଇଥିଲା। ଉତ୍ତରମାଳାକୁ ନେଇ ଅଭିଯୋଗ ରହିଥିବା ପ୍ରାର୍ଥୀମାନେ ଫେବୃଆରୀ 15ରୁ 18 ତାରିଖ ମଧ୍ୟରେ ଆବେଦନ କରିଥିଲେ। ତେବେ ଏହା ମଧ୍ୟରେ ଉକ୍ତ ପଦକୁ ନେଇ ଆସିଛି ଏକ ବଡ଼ update. Junior steno, junior grade typist, junior clerk ଓ ଡାଟା ଏଣ୍ଟ୍ରି ଅପରେଟର ପଦ ମୁଖ୍ୟ ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯାଇଅଛି। ଏପ୍ରିଲ ମାସ 21 ତାରିଖ ବା ରବିବାର ଦିନ ଏହି ପଦର ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ପାଇଁ ଆଡମିସନ ଲେଟର ଜାରି କରା ମଧ୍ୟ ଯିବ। ତେଣୁ ପ୍ରାର୍ଥୀଙ୍କୁ ନିୟମିତ ୱେବସାଇଟ୍ ପରିଦର୍ଶନ କରିବାକୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 2000 ଟଙ୍କା, ଘର ପିଛା 200 ୟୁନିଟ୍ ଫ୍ରି ହେଲା ବିଜୁଳି। ତେବେ ଦେଶରେ ଏବେ ମୋଦି ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା ଚାଲୁଅଛି, କିନ୍ତୁ ଏହାରି ମଧ୍ୟରେ ମୋଦିଙ୍କୁ ଟକ୍କର ଦେବାକୁ ବଡ଼ ଯୋଜନା କରୁଛି କଂଗ୍ରେସ ଆଉ ଆରମ୍ଭ କରିଛି ଗ୍ୟାରେଣ୍ଟି ସ୍କିମ୍। ତେବେ ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଥିବା ବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନୋଟିଫିକେସନ ମଧ୍ୟ ଜାରି କରିସାରିଲେଣି ନିର୍ବାଚନ କମିଶନ। ଏହି କ୍ରମରେ ଓଡ଼ିଶା କଂଗ୍ରେସ ମଧ୍ୟ ନିର୍ବାଚନୀ ଇସ୍ତାହାର ଘୋଷଣା କରିସାରିଅଛି। ତେବେ ନଅଟି ବଡ଼ ଗ୍ୟାରେଣ୍ଟି ସହିତ 90 ସଂକଳ୍ପ ଜାରି କରିସାରିଛି ଓଡ଼ିଶା କଂଗ୍ରେସ କମିଟି। ତେବେ ରାଜ୍ୟରେ ସରକାର ହେଲେ ସେଗୁଡ଼ିକୁ ପୂରଣ କରାଯିବା ନେଇ ଦଳ କହିଅଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସ ଦେଇଛି ନଅଟି ଗ୍ୟାରେଣ୍ଟି। ନିର୍ବାଚନ ଇସ୍ତାହାର ପ୍ରକାଶ କରିବା ପୂର୍ବରୁ କଂଗ୍ରେସର ଏହି ଗ୍ୟାରେଣ୍ଟିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ବୋନସ୍ ସହ ଧାନ MSP 3000 ଟଙ୍କା, କୃଷି ଋଣ ଛାଡ଼, କୃଷକମାନଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା କରିବାକୁ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି କଂଗ୍ରେସ ଏବଂ ସେହିଭଳି ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ଛାଡ଼ କରିବାକୁ ଇସ୍ତାହାରରେ ଘୋଷଣା କରିଛି ରାଜ୍ୟ କଂଗ୍ରେସ। କେବଳ ସେତିକି ନୁହେଁ, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା କରିବାକୁ ଦଳ ନିର୍ବାଚନ ଇସ୍ତାହାରରେ ବଡ଼ ଘୋଷଣା ମଧ୍ୟ କରିଅଛି। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀଙ୍କୁ ହୋଲିରେ ମିଳିବ ଖାସ୍ ଉପହାର, ସରକାର ଜାରି କଲେ ଆଦେଶ, ମିଳିବ ଏତିକି ଟଙ୍କା। ତେବେ ହୋଲିରେ ପୁଣି କର୍ମଚାରୀଙ୍କୁ ଉପହାର ଦେବେ ସରକାର, ଖାତାକୁ ଆସିବ ଏତିକି ଟଙ୍କା, ଲାଗୁ ହେଲା ଆଦେଶ। ତେବେ ପୂଜା ପର୍ବାଣୀ ପୂର୍ବରୁ ସରକାରଙ୍କର ଏହିପରି କିଛି ଘୋଷଣା କରନ୍ତି, ଯାହା କର୍ମଚାରୀମାନଙ୍କ ପାଇଁ ଫାଇଦା ମଧ୍ୟ ହୋଇଥାଏ।
ଏହି କ୍ରମରେ ସରକାର କର୍ମଚାରୀଙ୍କୁ ହୋଲି ଉପହାର ଦେଇଅଛନ୍ତି। ରାଜ୍ୟ ପରିବହନ ନିଗମ ହୋଲିରେ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଦେବାକୁ ନିଷ୍ପତ୍ତି ନେଇଅଛି। ମାର୍ଚ୍ଚ 2023ରେ 11% ମହଙ୍ଗା ଭତ୍ତା କିସ୍ତି 6.25 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଟଙ୍କା ଶୀଘ୍ର ପ୍ରାୟ 15,000 ସଡ଼କ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ମଧ୍ୟ ଯିବ। ସରକାରଙ୍କ ଘୋଷଣା ଉପରେ ପ୍ରତ୍ୟେକ କର୍ମଚାରୀଙ୍କ ବେତନରେ 3000ରୁ 15,000 ଟଙ୍କା ଯୋଡ଼ି ହୋଇ ଆସିବ। ଏନେଇ ପରିବହନ ନିଗମ ମୁଖ୍ୟାଳୟରେ ପୋଷ୍ଟ ହୋଇଥିବା ଆସିଷ୍ଟାଣ୍ଟ ମ୍ୟାନେଜର ମାର୍ଚ୍ଚ 20ରେ ଏକ ନିର୍ଦ୍ଦେଶ ଦେଇଅଛନ୍ତି। ଏହି କାରଣରୁ ନିୟମିତ ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ମଧ୍ୟ ଯାଇଅଛି। ଫେବୃଆରୀ 19ରେ ସରକାର ମହଙ୍ଗା ଭତ୍ତା ପ୍ରଦାନକୁ ଅନୁମୋଦନ ମଧ୍ୟ କରିଥିଲେ। 2024 ଫେବୃଆରୀ 19ରେ ଉତ୍ତରପ୍ରଦେଶ ସରକାର ସଡ଼କ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 10% ବୃଦ୍ଧି କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ପୂର୍ବରୁ ମହଙ୍ଗା ଭତ୍ତା 28% ଦିଆ ମଧ୍ୟ ଯାଉଥିଲା, ଯାହା 38%କୁ ବୃଦ୍ଧି ପାଇବ। ୟୁପି ରାଜ୍ୟ ସଡ଼କ ପରିବହନ ନିଗମରେ ପୋଷ୍ଟ ହୋଇଥିବା 12,000ରୁ ଅଧିକ ନିୟମିତ ସଡ଼କ ପଥ କର୍ମଚାରୀ ଡିଏର ସୁବିଧା ମଧ୍ୟ ପାଇବେ। ତେବେ ଏହାଦ୍ୱାରା ସଡ଼କ ପଥରେ ମାସକୁ 6 କୋଟି 30 ଲକ୍ଷରୁ ଅଧିକ ଖର୍ଚ୍ଚ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ସୁନା ଦର ଉପର ମୁହାଁ, ଚିନ୍ତାରେ ପଡ଼ିଲେ ଗ୍ରାହକ। ତେବେ ଓଡ଼ିଶାରେ ଉପରମୁହାଁ ହୋଇ ଚାଲିଛି ସୁନା ଦର। ଗୋଟିଏ ପଟେ ବିବାହ ସିଜନ ଜାରି ରହିଥିବା ବେଳେ ଆଉ ଗୋଟିଏ ପଟେ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଅଛି, ଯାହାକୁ ନେଇ ଏବେ ସାଧାରଣ ପରିବାରର ଲୋକଟିଏ ଚିନ୍ତାରେ ପଡ଼ିଅଛି। କିଏ ଝିଅ ବାହାଘର କରିବା ପାଇଁ ତ ଆଉ କିଏ ବନ୍ଧୁବାନ୍ଧବଙ୍କୁ ସୁନା ଉପହାର ଦେବା ଯୋଜନାରେ ରହିଅଛନ୍ତି। କିନ୍ତୁ ଲଗାତାର ଦର ବୃଦ୍ଧି ଦେଖି ସୁନା କିଣିବାକୁ ସମସ୍ତେ ଭୟ ମଧ୍ୟ କଲେଣି। ତେବେ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ମୂଲ୍ୟ 1000 ଟଙ୍କାରୁ ଅଧିକ ବୃଦ୍ଧି ପାଇ ରେକର୍ଡ ହୋଇଅଛି, ଯାହା 67,480 ଟଙ୍କା ଛୁଇଁଅଛି। ସେହିଭଳି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା ହଜାରରେ ଟଙ୍କା ବଢ଼ି 61,800 ଟଙ୍କାକୁ ଛୁଇଁଅଛି। କେବଳ ସୁନା ନୁହେଁ, ରୂପା ମୂଲ୍ୟ ମଧ୍ୟ ଆଜି କିଲୋଗ୍ରାମ ପିଛା 1500 ଟଙ୍କା ବୃଦ୍ଧି ଘଟି ଭୁବନେଶ୍ୱର କେତେକ ପ୍ରମୁଖ ସୋରୁମରେ 81,500 ଟଙ୍କାକୁ ଛୁଇଁଅଛି। ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ସୁଧହାର ଅପରିବର୍ତ୍ତିତ ରଖିଥିଲେ ମଧ୍ୟ 2024ରେ ତିନିଥର ସୁଧହାର ଘୋଷଣା ସମ୍ଭାବନା ରହିଥିବା ଚର୍ଚ୍ଚା ମଧ୍ୟ ହୋଇଅଛି। ଆଜିର ସୁନା ମୂଲ୍ୟ ବୃଦ୍ଧିର ଏହା ସବୁଠାରୁ ବଡ଼ କାରଣ ବୋଲି କୁହା ମଧ୍ୟ ଯାଉଅଛି। ଏଥିସହିତ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଇସ୍ରାଏଲ ହମାସ ଯୁଦ୍ଧ କାରଣରୁ ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ଦେଖାଦେଉଅଛି। କେବଳ ସେତିକି ନୁହେଁ, ଚଳିତ ବର୍ଷ ବିଶ୍ୱ ଅର୍ଥନୀତିରେ ମାନ୍ଦା ଅବସ୍ଥା ଦେଖାଦେବାର ଆଶଙ୍କା ମଧ୍ୟ ସୁନା ମୂଲ୍ୟ ବୃଦ୍ଧିର ଅନ୍ୟତମ କାରଣ ଅଟେ। ଏଥିସହିତ ବିଶ୍ୱର ପ୍ରମୁଖ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଅଧିକ ମାତ୍ରାରେ ସୁନା କିଣୁଅଛନ୍ତି। ଏଥିଯୋଗୁଁ ସୁନା ଚାହିଦା ବଢ଼ି ମଧ୍ୟ ଯାଇଅଛି। ନିବେଶକମାନେ ଅଧିକ ମାତ୍ରାରେ ଇଟିଏଫ୍ କିଣିଥିବାରୁ ସୁନା ଦାମ ବଢ଼ୁଛି ବୋଲି ମତ ପ୍ରକାଶ ପାଉଅଛି। ପରବର୍ତ୍ତୀ ଖବରଟି ହେଲା, ନୂତନ ଅନୁସୂଚିତ ଜନଜାତି ବର୍ଗଙ୍କ ତାଲିକା ଜାରି ହେଲା, ସବୁ ତହସିଲଦାରଙ୍କୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ତେବେ ଦୀର୍ଘ ବର୍ଷ ପରେ ଲକ୍ଷ ଲକ୍ଷ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କୁ ଆଶ୍ୱସ୍ତି ମିଳିଅଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ଆଇନ ମନ୍ତ୍ରାଳୟ ଓ ଆଇନ ବିଭାଗ ପକ୍ଷରୁ ନୂତନ ଏସ୍ଟି ବର୍ଗଙ୍କ ତାଲିକା ନେଇ ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏଥିସହିତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ତହସିଲଦାରଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ପତ୍ର ଲେଖି ଅବଗତ କରା ମଧ୍ୟ ଯାଇଅଛି। ରାଜସ୍ୱ ବିଭାଗର ପତ୍ରରେ ଦର୍ଶାଯାଇଛି, ପୂର୍ବରୁ 64 ବର୍ଗରେ ଅନୁସୂଚିତ ଜନଜାତି ରହିଥିଲେ ହେଁ ସେଥିରେ ଅନେକ ଜାତି ସାମିଲ ନଥିବାରୁ ସେମାନଙ୍କର ପରିବାର ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ପାଇବା ନେଇ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ସମ୍ବିଧାନର ଅନୁସୂଚିତ ଜାତି ଓ ଜନଜାତି ନିର୍ଦ୍ଦେଶ ଆଇନ 2024ର ସଂଖ୍ୟା 6କୁ ଠିକଣା ପାଳନ କରାଯିବ ବୋଲି ସେ କହି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ତୁଟିଲା ମେଣ୍ଟ ଚର୍ଚ୍ଚା, ଏକା ଲଢ଼ିବ ବିଜେପି, ସ୍ପଷ୍ଟ କଲେ ମନମୋହନ। ତେବେ ଚଳିତ ବର୍ଷ ହେବାକୁ ଥିବା ଲୋକସଭା ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ଲାଗି ରହିଥିବା ମେଣ୍ଟ ଚର୍ଚ୍ଚାର ଅବସାନ ଘଟିଅଛି। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଶେଷ ମଧ୍ୟ ହୋଇଅଛି। ଏହା ସହ ବିଜେପି ଏକାକୀ ଲଢ଼ିବ ବୋଲି ସ୍ପଷ୍ଟ ମଧ୍ୟ ହୋଇଅଛି। ଏନେଇ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏ ନେଇ ସୂଚନା ଦେଇ ମନମୋହନ ଲେଖିଛନ୍ତି, ଗତ 10 ବର୍ଷ ଧରି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିଜୁ ଜନତା ଦଳ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ଅନେକ ପ୍ରସଙ୍ଗରେ ସମର୍ଥନ କରିଆସୁଅଛି। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଅଛୁ।
ସମଗ୍ର ଦେଶରେ ଯେଉଁ ସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଅଛି, ସେଠାରେ ବିକାଶ ଏବଂ ଗରିବ କଲ୍ୟାଣ କାର୍ଯ୍ୟ ସବୁ ତ୍ୱରାନ୍ୱିତ ହେଉଅଛି ଏବଂ ସବୁ କ୍ଷେତ୍ରରେ ସଂଯୁକ୍ତ ରାଜ୍ୟମାନେ ମଧ୍ୟ ଅଗ୍ରଗତି ହାସଲ କରୁଛନ୍ତି ବୋଲି ଆମେ ଅନୁଭବ କରୁଅଛୁ। କିନ୍ତୁ ଆଜି ଓଡ଼ିଶାରେ ମୋଦି ସରକାରଙ୍କ ଅନେକ କଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରରୁ ପହଞ୍ଚି ପାରୁନାହିଁ, ଯେଉଁ କାରଣରୁ ଓଡ଼ିଶାର ଗରିବ ଭଉଣୀ ଓ ଭାଇମାନେ ଏହିସବୁ ଶୁଭଫଳ ପାଇପାରୁ ମଧ୍ୟ ନାହାନ୍ତି। ଓଡ଼ିଶା ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ସହ ସହମତ ହୋଇପାରୁନାହୁଁ। 4.5 କୋଟି ଓଡ଼ିଆଙ୍କ ଆଶା, ଅଭିଳାଷା ଏବଂ ଆକାଂକ୍ଷାକୁ ପୂରଣ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଏକ ବିକଶିତ ଭାରତ ତଥା ବିକଶିତ ଓଡ଼ିଶା ଗଠନ ନିମନ୍ତେ ଭାରତୀୟ ଜନତା ପାର୍ଟି ଏଥର ସମସ୍ତ 21 ଲୋକସଭା ଏବଂ 147 ବିଧାନସଭା ଆସନରେ ଏକାକୀ ଲଢ଼ିବ। ପରବର୍ତ୍ତୀ ଖବରଟି ହେଲା, ଭୁଟାନର ସର୍ବୋଚ୍ଚ ନାଗରିକ ପୁରସ୍କାରରେ ସମ୍ମାନିତ ହେଲେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁଟାନରେ ସର୍ବୋଚ୍ଚ ନାଗରିକ ପୁରସ୍କାରରେ ସମ୍ମାନିତ କରାଯାଇଅଛି। ତେବେ ଭୁଟାନର ରାଜା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅର୍ଡର ଅଫ୍ ଡ୍ରୁକ୍ ଗାୟଲପୋ ସମ୍ମାନରେ ସମ୍ମାନିତ କରିଅଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ପ୍ରଥମ ଅଣ ଭୁଟାନର ବ୍ୟକ୍ତି, ଯିଏକି ଭୁଟାନର ସର୍ବୋଚ୍ଚ ନାଗରିକ ପୁରସ୍କାର ପାଇଅଛନ୍ତି। ଆରମ୍ଭରୁ ଏହି ପୁରସ୍କାର କେବଳ ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଅଛି। ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନ ପାଇଥିବା ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ପ୍ରଥମ ବିଦେଶୀ ସରକାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅର୍ଡର ଅଫ୍ ଡ୍ରୁକ୍ ଗ୍ୟାଲପୋ ସମ୍ମାନରେ ସମ୍ମାନିତ ହେବା ନେଇ ନିଜର ପ୍ରତିକ୍ରିୟା ଦେଇଅଛନ୍ତି। ସେ କହିଛନ୍ତି, ଆଜି ମୋ ଜୀବନରେ ଏକ ବଡ଼ ଦିନ। ମୋତେ ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଅଛି। ପ୍ରତ୍ୟେକ ପୁରସ୍କାର ସ୍ୱତନ୍ତ୍ର, କିନ୍ତୁ ଯେତେବେଳେ ଆପଣ ଅନ୍ୟ ଦେଶରୁ ପୁରସ୍କାର ପାଇବେ, ଏହା ଦର୍ଶାଏ ଯେ ଉଭୟ ଦେଶ ସଠିକ୍ ମାର୍ଗରେ ଅଛନ୍ତି, କିନ୍ତୁ ଆମେ ଆଗକୁ ବଢ଼ିଅଛୁ। ମୁଁ ପ୍ରତ୍ୟେକ ଭାରତୀୟଙ୍କ ଆଧାରରେ ଏହି ସମ୍ମାନ ଗ୍ରହଣ କରୁଛି ଏବଂ ଏଥିପାଇଁ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଦେଉଅଛି। ପରବର୍ତ୍ତୀ ଖବରଟି ହେଲା, ମାର୍ଚ୍ଚ 23ରେ ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂ ଓ ମୋବାଇଲ ଆପ୍ ସେବା ବ୍ୟାହତ ହେବ, ବ୍ୟାଙ୍କ ଜାରି କଲା ଜରୁରୀ ସୂଚନା। ତେବେ ଏସ୍ବିଆଇର 44 କୋଟି ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 23 ତାରିଖରେ ଏସ୍ବିଆଇର ସମସ୍ତ ଇଣ୍ଟରନେଟ୍ ସେବା ବ୍ୟାହତ ମଧ୍ୟ ହେବ। ଏହା ବାବଦରେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ରେ ସୂଚନା ଜାରି କରାଯାଇଅଛି। ଆସନ୍ତାକାଲି internet banking application YONO, YONO lite, YONO business ଆଦି ସେବାକୁ ଗ୍ରାହକମାନେ ଠିକ୍ ଭାବରେ ବ୍ୟବହାର କରିପାରିବେ ନାହିଁ। ଗ୍ରାହକଙ୍କ ସିଡ୍ୟୁଲ୍ ଆକ୍ଟିଭିଟି କାରଣରୁ ଗ୍ରାହକମାନେ ଆସନ୍ତାକାଲି ଏକ ଘଣ୍ଟା ପାଇଁ ଏହିଭଳି ସମସ୍ୟାର ସମ୍ମୁଖୀନ ମଧ୍ୟ ହେବେ। ତେବେ ଏସ୍ବିଆଇ ୱେବସାଇଟ୍ ମୁତାବକ ମାର୍ଚ୍ଚ 23 ଦିନ ଗ୍ରାହକମାନଙ୍କ ପାଇଁ internet application YONO, YONO lite, YONO business web ସମେତ ସମସ୍ତ ଆପ୍ ଏକ ଘଣ୍ଟା ପାଇଁ ଡାଉନ୍ ମଧ୍ୟ ରହିବ। ଏଥିସହିତ ଗ୍ରାହକମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଦାମଙ୍କ ବିୟୋଗରେ ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ଏବଂ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ପ୍ରଗତିରେ ତାଙ୍କର ଯୋଗଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି କହିଲେ ମହାମହିମ। ତେବେ ଦାମୋଦର ରାଉତଙ୍କ ବିୟୋଗ ପରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ଦାମୋଦର ରାଉତ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀପଦ ସମ୍ଭାଳିଥିବା ବେଳେ ଓଡ଼ିଶାର ପ୍ରଗତିରେ ତାଙ୍କର ଯୋଗଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ଲେଖିଛନ୍ତି ଦ୍ରୌପଦୀ ମୁର୍ମୁ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ସଦସ୍ୟଙ୍କ ପ୍ରତି ସମ୍ବେଦନା ଜଣାଇଛନ୍ତି ମହାମହିମ। ତେବେ ଅନ୍ୟପଟେ ବରିଷ୍ଠ ନେତା ଦାମୋଦର ରାଉତଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦାମଙ୍କ ଦେହାନ୍ତ ଖବର ଶୁଣି ଦୁଃଖଦ ଓ ମର୍ମାହତ ଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି ଧର୍ମେନ୍ଦ୍ର। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।